ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି କ'ଣ ପଢ଼ିବା ନା ଏ ଟୁ ଜେଡ଼୍ର କେଉଁ ଭ୍ୟାଲୁ ନା ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ କେମିତି ମନେ ରଖିବା ନା ଟ୍ରିକ୍ ସହ, କାରଣ ପ୍ଲେସ୍ ଭ୍ୟାଲୁଟା ଟିକେ ମନେ ରଖିବା ଟିକେ କଷ୍ଟ, କିନ୍ତୁ ଆମେ ଯଦି ଟ୍ରିକ୍କୁ ଦୁଇଥର ହିଁ ରିଭାଇଜ୍ କରିଦେବା ପ୍ଲେସ୍ ଭ୍ୟାଲୁ ହିଁ ମନେ ରହିଯିବ। ତାପରେ ଆମକୁ ରିଜନିଂର ଯେଉଁ ବି କୋଶ୍ଚିନ୍ସ ଆମକୁ ଇଜି ଲାଗିବ କରିବାକୁ, ସେ କୋଡ଼ିଂ ଡିକୋଡ଼ିଂ ଆନାଲୋଗିର କୋଶ୍ଚିନ୍ସ, ନମ୍ବର ସିରିଜ୍ର କୋଶ୍ଚିନ୍ସ ଆମକୁ ଇଜି ଲାଗିବ, ଆଲଫାବେଟ୍ ସିରିଜ୍ ଏ କୋଶ୍ଚିନ୍ ଗୁଡ଼ାକ ଆମେ ଇଜିରେ କେମିତି କରିପାରିବା ଶୀଘ୍ର, କାରଣ ପ୍ଲେସ୍ ଭ୍ୟାଲୁ ମନେ ରଖିଥିଲେ ହାତରେ ଗଣିବେ, ଟିପ ଲଗେଇକି ଆମେ କେତେ ଗଣିବେ। ସୋ ଆଜି ଆମେ ଆଲଫାବେଟ୍ର ନମ୍ବର ଅର୍ ପ୍ଲେସ୍ ଭ୍ୟାଲୁ ଆମେ ଷ୍ଟାର୍ଟ କରିବା। ଓକେ, ଫାଷ୍ଟ ଯିବା କ'ଣ, ଆପଣମାନେ ସମସ୍ତେ ପିଲାଦିନୁ ଯେଉଁଠୁ ବି ପଢ଼ନ୍ତୁ ଆପଣ ଜାଣିଥିବେ ଇଜୋଟିରେ ଆମେ କ'ଣ ଭ୍ୟାଲୁ କେମିତି ମନେ ରଖିଛେ ନା 5, 10, 15, 20, 25। ସୋ ଏମିତି ଆମେ ମନେ ରଖିଦେଲେ ଇର ଭ୍ୟାଲୁ କେତେ ହେଲା ନା 5, ଇର ଭ୍ୟାଲୁ ଯଦି 5 ରହିଲା, ଇ ପୂର୍ବରୁ ଡି ରହିଲା, ଡିର ଭ୍ୟାଲୁ 4, ଏମିତି ହିଁ ଆମେ ମନେ ରଖୁଛେ। କିନ୍ତୁ ଆଜି ଆମେ ଏ ଟୁ ଜେଡ଼୍ ପୁରା ଆରମ୍ଭରୁ ଶେଷ ଯାଏଁ ଆମେ କେମିତି ସବୁ ନିଜର ଗୋଟିଏ ଗୋଟିଏ ଟ୍ରିକ୍ ବାହାର କରିକି ଆମେ ଇଜିଲି ସବୁ ସଂଖ୍ୟା ଗୁଡ଼ିକର ପ୍ଲେସ୍ ଭ୍ୟାଲୁ ମନେ ରଖିବା। ପ୍ଲେସ୍ ଭ୍ୟାଲୁ ମନେ ରଖିବା ଦ୍ୱାରା କ'ଣ ନା ଏକ୍ଜାମ୍ ହେଲେ ଆମେ ଶୀଘ୍ର କରିବା। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓ ଲାଷ୍ଟ ସରିଲା ପୂର୍ବରୁ ଆପଣଙ୍କର କ'ଣ ନା ଏ ଟୁ ଜେଡ଼୍ର ପ୍ଲେସ୍ ଭ୍ୟାଲୁ ହିଁ ମନେ ରହିଯାଇଥିବ। ଓକେ, ଆଜି ଦେଖିବା ଫାଷ୍ଟ କ'ଣ ହେଲା ନା A B C D E। ପିଲାଦିନୁ ତ ଏ ବି ସି ଡି ଇର ମୁଁ ଭାବୁଛି ଭ୍ୟାଲୁ ହିଁ ମନେ ରହିଯାଇଥିବ, 1 2 3 4 5। ସୋ ଏଇଗୁଡ଼ିକ ଆମକୁ ଆଉ ଦେଖିବାକୁ ପଡ଼ିବ ନାହିଁ, ଏ ବି ସି ଡି ଇ ଆମକୁ କ୍ଲିୟର ହେଇଗଲା। ଦେନ୍ ନେକ୍ସଟ କ'ଣ ଦେଖିବା, ଏଫ୍। ଏଫ୍ର ଭ୍ୟାଲୁ ଆମେ କେମିତି ବାହାର କରିବା ନା ଏଫ୍ର ଭ୍ୟାଲୁ କେତେ ହେଲେ ଲେଖୁଛି ମୁଁ, ଫିକ୍ସ ଫିକ୍ସ ସିକ୍ସ, ଫିକ୍ସ ସିକ୍ସ। ତ ଭ୍ୟାଲୁ କେତେ ଆସିଲା, ଏଫ୍ର ଭ୍ୟାଲୁ କେତେ ଆସିଲା ନା 6। ଇଜିଲି ମନେ ଫିକ୍ସ ଫିକ୍ସ ସିକ୍ସ, ଫିକ୍ସ ସିକ୍ସ, ଫିକ୍ସ ସିକ୍ସ, ଦୁଇଥର ତିନିଥର ହିଁ ମୋ ସହିତ ଫିକ୍ସ ସିକ୍ସ ଫିକ୍ସ ସିକ୍ସ କହିଦିଅନ୍ତୁ, ଇଜିଲି ହିଁ ମନେ ରହିଯିବ। ଆଉ କୋଶ୍ଚିନ୍ କଲାବେଳେ ମୁଁ ସିଓର କହିଛି ଏଇଟା ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଦେନ୍ ଏଫ୍ ପରେ ଆମେ କ'ଣ ଦେଖିବା ନା ଜି। ଯେଉଁମାନେ ବି ଜିକେ ପଢ଼ିଥିବେ, ଜିକେରେ ଆମର ଗୋଟେ ପଢ଼ିଥିବେ G7 group, ଯେଉଁମାନେ ବି ଜିକେ ପଢ଼ିଥିବେ ଆମର G7 group ଅଛି। ସୋ ଜି କେଉଁ ଗ୍ରୁପ୍ ଆସିଲା ନା G7 group, G7 group, G7 ଗ୍ରୁପ୍ର କ'ଣ ଆସିଲା ନା ଜିର ଭ୍ୟାଲୁ କେତେ ଆସିଲା 7। ନହେଲେ ଆପଣମାନେ ମଧ୍ୟ ଏମିତି ବି କରିପାରିବେ, କମା ଦେଇ କରିଦେଉଛି, ଜି ଆସିଲା, ଜି ଗୋଟେ ଗାର ପକାଇଦେଲେ କ'ଣ ହେଇଗଲା 7 ହେଇଗଲା। ଏଟାକୁ ଅବଜର୍ଭ କରନ୍ତୁ, G7, G7, G7 group କହିକି ମନେ ରଖିପାରିବେ ଏବଂ ମଧ୍ୟ ଜିର ଏଇ ପାର୍ଟଟାକୁ ନେଇକି ମଧ୍ୟ ମନେ ରଖିପାରିବେ। ସୋ ଜିର କ୍ଲିୟର ହେଲା। ଦେନ୍ କେଉଁଟା ଆସିବା ଆମେ ନା ଏଚ୍। ଏଚ୍ର ଭ୍ୟାଲୁ କେମିତି ଆମେ ମନେ ରଖିବା, ସିମ୍ପଲ୍ ଏଚ୍ର ଭ୍ୟାଲୁ ଆଉ କିଛି କରିବାର ନାହିଁ। ଏଚ୍ ହେଲା ଆମେ ସିମ୍ପଲ୍ ଗୋଟିଏ ଗାର ପକାଇଦେବା, ସିମ୍ପଲ୍ ଗାର ପକାଇଦେଲେ ଇଏ କ'ଣ ହେଇଗଲା ନା ଆମର 8 ହେଇଗଲା, ଏଚ୍ ରୁ 8 ହେଇଗଲା। ଦେନ୍ ଆସିଲା I. ଆଇର କେମିତି ଭ୍ୟାଲୁ ମନେ ରଖିବେ, ଆଇର ଭ୍ୟାଲୁ କେମିତି ମନେ ରଖିବେ, ଆଇକି ଆମେ ଏମିତି ମଧ୍ୟ ଲେଖୁଛେ ନା, ଏମିତି ମଧ୍ୟ ଆଇକି ଲେଖୁଛେ। ସୋ ଆଇର ହେଇଗଲା କ'ଣ ନା 9।
ସୋ ଆଇର ଭ୍ୟାଲୁ କେତେ ହେଲା? ଆଇର ଭ୍ୟାଲୁ ହେଲା 9। ଆଇର ଭ୍ୟାଲୁ ଏମିତି ଲେଖୁଛି ନା, ଏମିତି ଲେଖିବାକୁ 9 ସହ ତୁଳନା ହେଲା। ଦେନ୍ ଦେଖିବା ଜେ। ଜେଟା ଟିକେ ଇମ୍ପୋର୍ଟାଣ୍ଟ। ଜେର ଭ୍ୟାଲୁ କେତେ ହେବ ନା, ଜେର ଭ୍ୟାଲୁ କେମିତି ମନେ ରଖିବେ? ଆଇଦର ଇଜୋଟିରୁ ମନେ ରଖିପାରିବେ। ଇଜୋଟି ଭ୍ୟାଲୁରୁ 5, 10, 15, 20, 25। ଆଇଦର ଆପଣ ଇଜୋଟିରୁ ମନେ ରଖିପାରିବେ, ନହେଲେ ଜେଡ଼ର ଭ୍ୟାଲୁ କେମିତି ମନେ ରଖିବେ? ଇଜେଟିରୁ ହିଁ ଇଜି ହେବ ମନେ ରଖିବାକୁ। ସୋ ଆମେ ଇଜୋଟିର ହିଁ ମନେ ରଖିଦେବା। କେତେ ନା ଜେଡ଼ର ଭ୍ୟାଲୁ 10 ହେଇଗଲା, କାରଣ ଇଜୋଟିର ଜେ ଆସିଲା 10, ଭ୍ୟାଲୁ 10। ଦେନ୍ ଦେଖିବା ଆମର କେ। କେର ଭ୍ୟାଲୁ କେତେ? କେର ଭ୍ୟାଲୁ କେତେ ଆସିବ? କେର ଭ୍ୟାଲୁ ଆସିବ କେତେ ନା 11। 11 କେମିତି ମନେ ରଖିବେ ଦେଖନ୍ତୁ, king 11, king 11। Indian cricket ଟିମ୍ରେ କେତେ ଜଣ ଲୋକ? 11 ଜଣ ଲୋକ ଖେଳୁଛନ୍ତି। ସୋ କିଙ୍ଗ 11, କିଙ୍ଗ 11 ତ ଲେଖିଦେଉଛି କିଙ୍ଗ 11। ନହେଲେ ଆପଣ ମଧ୍ୟ ଏମିତି ମନେ ରଖିପାରିବେ। କେତେଟା ଗାର ରହିଲା? 2ଟା ଗାର ରହିଲା। ସୋ କ'ଣ ହେଇଗଲା? ଯୋଡ଼େ ଗାଡ଼ ଆସିଲା ହାରି। ସୋ 11 ଭ୍ୟାଲୁ। ନହେଲେ ଆପଣ ମନେ ରଖିପାରିବେ କିଙ୍ଗ 11, କିଙ୍ଗ 11 ମନେ ରଖିପାରିବେ, ନହେଲେ ଏମିତି ଯୋଡ଼େ ଯୋଡ଼େ ଗାର ଆସିଲା ସେମିତି ବି ମନେ ରଖିପାରିବେ। ଯେମିତି ସୁବିଧା ହେବ ଆପଣଙ୍କୁ ସେଇ ଉପାୟରେ। ଟ୍ରିକ୍ ହେଲା ଏଇଆ, ଆପଣଙ୍କୁ ଯେମିତି ହିଁ ସୁବିଧା ହେବ ସେଇ ମନେ ରଖିବାକୁ, ସେଇଟା ହେଲା ନିଜର ହିଁ ଟ୍ରିକ୍। ଟ୍ରିକ୍ ବୋଲି ଆଉ କିଛି ନାହିଁ। ତାପରେ ଆମେ କେଉଁଟା ଦେଖିବା? ଏଲ୍। ଆମେ ଲଞ୍ଚ କେତେବେଳେ କରୁଛେ? ଲଞ୍ଚ ଆମେ କେତେବେଳେ କରୁଛେ? ଲଞ୍ଚ ଆମେ 12ଟାରେ କରୁଛେ। ଲଞ୍ଚ ଆମେ 12ଟାରେ କରୁଛେ। ସୋ ଲଞ୍ଚ ଆମେ କେତେଟାରେ କରୁଛେ? ଲଞ୍ଚ ଆମେ 12ଟାରେ କରୁଛେ। ସୋ ଭ୍ୟାଲୁ କେତେ ହେଲା? ଭ୍ୟାଲୁ ହେଲା 12। ଇଜିଲି ମନେ ରହିଲା। ଦେନ୍ ଦେଖନ୍ତୁ ଏମ୍, ଏମ୍ର ଭ୍ୟାଲୁ କେତେ? ଗୋଟେ ଆସିଲା ଏମ୍, ଆଉ ଗୋଟେ ଆସିଲା ଡବ୍ଲୁ। ଏମ୍ ଡବ୍ଲୁ ଗୋଟେ ସ୍ଲାଇଡ଼ରେ ହିଁ ପଢ଼ିଦେବା। ଏମ୍ ଡବ୍ଲୁ, ଏମ୍ର ଭ୍ୟାଲୁ କେତେ? ଏମ୍ ଆଗ ଆସୁଛି। ଯୋଡ଼ାକ କେଉଁ ଭଳିଆ ହେଇଛି? ଯୋଡ଼ାକ 3 ଭଳିଆ ହେଇଛି। ଯୋଡ଼ାକ 3 ଭଳିଆ ହେଲା। ୟାକୁ ଏମିତି କରିଦେବ, ୟାକୁ ଏମିତି କରିଦେବ, ଓଲଟେଇ ଦେଲେ ଯୋଡ଼ାକ 3 ସଦସ୍ୟ ଆସିଲା। ଯେହେତୁ ଏମ୍ ଆଗ ଆସୁଛି, ଏମ୍ର ଆଗ ଆସିଲା। ଯେହେତୁ ଡବ୍ଲୁ ପଛରେ ଆସୁଛି, ଡବ୍ଲୁ ସେକେଣ୍ଡରେ ଆସିଲା। ଇଜି ଲାଗିଲାଟି କେମିତି? ଏମ୍ର 13, ଡବ୍ଲୁର 23। ଏମ୍ର 13, ଡବ୍ଲୁ 23, କାରଣ ଏମ୍ ଆଗ ଆସିଲା, ଏମ୍ର ପୋଜିସନ୍ 1, ଡବ୍ଲୁ ପଛେ ଆସିଲା, ଡବ୍ଲୁ ସେକେଣ୍ଡରେ ରହିବ। ସୋ ଏମ୍ର ଭ୍ୟାଲୁ 13, ଡବ୍ଲୁର ଭ୍ୟାଲୁ 23। ଏମ୍ ଡବ୍ଲୁ ସରିଲା ଆମର। ତାର ଦେଖିବା ଏନ୍। ଏନ୍ର ଭ୍ୟାଲୁ କେମିତି ଆମେ ମନେ ରଖିବା? ଏନ୍ର ଭ୍ୟାଲୁ କେମିତି ମନେ ରଖିବା ନା, ଗାର ପକେଇଦେଲେ, ଗାର ପକେଇଦେଲା ପରେ ଆମକୁ ଏଇଟା ଦେଖ, ଏଇଟା ଦେଖ, 4 ଭଳିଆ ଲାଗିଲା, 4 ଭଳିଆ ଲାଗିଲା କି ନାହିଁ ଏଇ ସେପ୍ଟା? ସୋ ଏମ୍ର ଭ୍ୟାଲୁ କେତେ ହେଲା ନା 14। ଆମର ଏମିତି ମନେ ରଖି, ନହେଲେ ଏମ୍ର 13, ଏନ୍ 14, ଏମ୍ର 13, ଏନ୍ 14। ଆପଣ ଯେମିତି ହିଁ ମନେ ରଖିପାରିବେ, your choice, on ଚଏସ୍ରେ। ନେକ୍ସଟ ଦେଖିବା କ'ଣ ନା ଓ। ଓର ଭ୍ୟାଲୁ କେମିତି ମନେ ରଖିଲେ ନା ଇଜୋଠିରୁ ମନେ ରଖିଲେ। ଇର 5, 10, 15, 20, 25। ସୋ ଇର ଭ୍ୟାଲୁ ଇଜୋଠିରୁ ମନେ ରଖିଲେ କେତେ ହେଲା ନା ଇର ଭ୍ୟାଲୁ ହେଇଗଲା 15। ଦେନ୍ ଆସିବା ପି। ପିର ଭ୍ୟାଲୁ କେତେ? ପିର ଭ୍ୟାଲୁ କେତେ ମନେ ରଖିବା? ପୂଜା 16 ସୋମବାର, ପୂଜା 16 ସୋମବାର କରୁଛନ୍ତି। ଓଡ଼ିଆରେ ଶିବ ମନ୍ଦିର କେଉଁ ପୂଜା 16 ସୋମବାର କରୁଛନ୍ତି। ସୋ ପୂଜାର ର୍ୟାଙ୍କ କେତେ ଆସିଲା ହାରି? ପୂଜା ଆମେ କେତେ କରୁଛେ ନା 16 ସୋମବାର, ସୋ 16।
ପୂଜା ଆମେ କେତେ ସୋମବାର କରୁଛେ ନା 16 ସୋମବାର କରୁଛେ ପୂଜା ଆମେ। ଆଉ କେମିତି ମନେ ରଖିପାରିବେ ପିକି? ପିକି ଆଉ ଗୋଟେ ଉପାୟରେ ମନେ ରଖିପାରିବେ। ପିକି ଆଉ କେମିତି? ପିକି ଓଲଟେଇ ଦିଅନ୍ତୁ, ଏମିତି ଆସୁଛି, ଓଲଟା ପି କରିଦିଅନ୍ତୁ, ଆସିଲା ପରେ 16 ହେଇଗଲା। ପୂଜା 16 ସୋମବାର, ପୂଜା ଓଲଟେଇ ଦେଲେ, ପିକି ଓଲଟେଇ ଦେଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଆସିଲା ନା କ୍ୟୁ। କ୍ୟୁ ଆସିଲା। କ୍ୟୁ ର ଆମେ ଦୁଇଟା ଉପରେ ପଢ଼ିବା। ଗୋଟେ ହେଲା, ଗୋଟେ କ୍ୟୁ ପୋଜିସନ୍ ନେଇଗଲା 7, 7 ନେଇଗଲା, 17 ହେଇଗଲା। ଆଉ ଗୋଟେ କ'ଣ ନା ଖତରା ସେ ସତରା, ଖତରା ହେଇଗଲା, ଖତରା ସତରା, ଖତରା ସତରା, ଖତରା ଖତରା ସତରା, ମନେ ରହିଲା? ଖତରା ସତରା, ଖତରାରୁ 17। ଦେନ୍ ଆର୍, ଆର୍ ର ଭ୍ୟାଲୁ ଦେଖ। ଆର୍ ଆମର କ'ଣ ଅଛି ନା right to vote. Right to vote, right to vote କେତେ ଏଜ୍ରେ ଦିଆ ହୁଏ ଭୋଟ୍? ଜଣେ କେତେ ଏଜ୍ରେ ଦେବ ନା 18 ଏଜ୍ରେ ଦେବ। ସୋ ଆର୍ର ଭ୍ୟାଲୁ 18। ତାପରେ ଦେଖିବା କେଉଁ ଭ୍ୟାଲୁ ନା ଏସ୍, ସନ୍ 19, ସନ୍ 19 କରିକି ମନେ ରଖିପାରିବେ। ନହେଲେ କେମିତି ଆଉ ଗୋଟେ ମନେ ରଖିପାରିବେ? ଆଉ ଗୋଟେ କ'ଣ କରିବେ ନା ଗୋଟେ ଗାର ପକାଇଦେଲେ, ଏଇଟା କେତେ ଆସିଲା ହାରି? 9 ଆସିଲା ହାରି। ସୋ ଏମିତି ବି ମନେ ରଖିପାରିବେ। ଏସ ଗୋଟେ ଗାର ପକାଇଦେଲେ ଏ ଆସିଲା ଏ ନା, ଏମିତି ବି ମନେ ରଖିପାରିବେ। ଦେନ୍ ଟିଟା ଇଜି, କାରଣ ଆମର ମ୍ୟାଚ୍ ଦେଖୁଛେ, କେଉଁ T20 match, T20 match ଦେଖୁଛେ। ସୋ T20 ମ୍ୟାଚ୍ରୁ T20 ହେଇଗଲା। ଦେନ୍ ଟି ୟୁ, ୟୁରୁ କେତେ ଆସିବ? 21। କାରଣ ୟୁଥ୍ ଆମେ କେବେ ହେଉଛେ? 21 ଏଜ୍ରେ। 21 ଏଜ୍ରେ ଆମେ କ'ଣ ହେଉଛେ ନା ୟୁଥ୍ ହେଉଛେ, ୟୁଥ୍ ହେଉଛେ 21 ଏଜ୍ରେ। ସୋ your value 21। ଭିର ଭ୍ୟାଲୁ କେତେ? ଭିର ଭ୍ୟାଲୁ ଭିକ୍ଟୋରି। ଭିର ଭ୍ୟାଲୁ କେତେ? ଭିକ୍ଟୋରି। ଆମେ ଯୋଡ଼େ ହାତ ଦେଖୁଛେ ଭିକ୍ଟୋରି। କେତେଟା ଗାର ଅଛି? ଦୁଇଟା ଗାର ଅଛି। ସୋ 22, ଯୋଡ଼େ ଗାର ରହିଲା 22। କିନ୍ତୁ କିଙ୍ଗ ଇଲେଭେନରେ କ'ଣ ରହିଲା ନା କିଙ୍ଗରେ ଏମିତି ଯୋଡ଼େ ଗାର ରହିଲା, ସେଥିପାଇଁ କିଙ୍ଗ ଇଲେଭେନର ଭ୍ୟାଲୁ ହେଲା 11। ଦେଖିବା ଡବୁଲର, ଡବ୍ଲୁ ଆମେ ଦେଖିଦେଲେ। ନେକ୍ସଟ କେଉଁଟାର ଦେଖିବା? ଡବ୍ଲୁ ପରେ ଏକ୍ସ ୱାଇ ଜେଡ଼୍। ଲାଷ୍ଟକୁ ତ ସମସ୍ତଙ୍କର ମନେ ଥିବ ଏକ୍ସ ୱାଇ ଜେଡ଼୍। ଇଏ 26, ଇଏ 25, ଇଏ 24। ସୋ ଇଜିଲି ଆମେ କେମିତି ଏ ଟୁ ଜେଡ଼୍ର ପ୍ଲେସ୍ ଭ୍ୟାଲୁ ମନେ ରଖିଲେ। ଏବଂ ଆପଣମାନେ ରିଭିଜନ୍ ୱାନ୍ସ ଆଉ ଥରେ ଟ୍ରିକ୍ସ ରିଭିଜନ୍ କରିକି ମନେ ରଖିଦେବେ, ଇଜିଲି ମନେ ରହିଯିବ, କିଛି କଷ୍ଟ କରିବାକୁ ପଡ଼ିବନି। ଇଜିଲି ହିଁ ଏ ଟୁ ଜେଡ଼୍ର ପ୍ଲେସ୍ ଭ୍ୟାଲୁ ମନେ ରଖିଦେବେ। ଏବଂ ଆମେ ନେକ୍ସଟ ଭିଡ଼ିଓରେ କ'ଣ ନା ପେୟାର, ଏ ଟୁ ଜେଡ଼୍ର ଆଲଫାବେଟ୍ର ପେୟାର ମନେ ରଖିବା ଟ୍ରିକ୍ ସହ। ଓକେ, ଏବଂ ଆପଣମାନେ ଖାତାରେ ଏଇ ଟ୍ରିକ୍ ଲେଖିକି ଆପଣମାନେ 1 2 ଥରରୁ ଦୁଇଥର ପଢ଼ି ଦିଅନ୍ତୁ, ରିଭିଜନ୍ କରିଦିଅନ୍ତୁ। ଏବଂ କୋଶ୍ଚିନ୍ସ 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍ ଏବେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିଦିଅନ୍ତୁ, ଇଜିଲି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ ଏ ଟୁ ଜେଡ଼୍ର ପ୍ଲେସ୍ ଭ୍ୟାଲୁ। ଓକେ,